ପବିତ୍ର ମହାଶିବରାତ୍ରି ଅବସରରେ ବାଲୁକା ଚିତ୍ରକଳା ମାଧ୍ୟମରେ ଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଏହି ବାଲୁକା ଚିତ୍ର ଆଙ୍କିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ବାଲୁକା ଚିତ୍ରକଳାରେ 23,436ଟି ରୁଦ୍ରାକ୍ଷର ବ୍ୟବହାର ହୋଇଛି। ଏହି ଚିତ୍ରକଳାରେ ପ୍ରଭୁ ଶିବଙ୍କର ପ୍ରତିକୃତି ସମେତ ଶିବଲିଙ୍ଗର ପ୍ରତିକୃତି ମଧ୍ୟ କରିଛନ୍ତି ସୁଦର୍ଶନ। ବିଶ୍ୱରେ ଏବେ ତୃତୀୟ ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିଶ୍ୱରେ ଶାନ୍ତି କାମନା କରିଛନ୍ତି ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହି ବାଲୁକା ଚିତ୍ରକଳାରେ ବିଶ୍ୱ ଶାନ୍ତି ନେଇ ବାର୍ତ୍ତା ରହିଛି।
23,436ଟି ରୁଦ୍ରାକ୍ଷକୁ ଯୋଡ଼ିକିରି ଆମେ ଏଇ ଚିତ୍ରକଳାଟି ଇନଷ୍ଟଲ୍ କରିକରି ତିଆରି କରିଛୁ ଏବଂ ବିଶେଷ କରି ଆମେ ୟା ଦେହରେ ମେସେଜ ଦେଇଛୁ ଯେ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ସାରା ବିଶ୍ୱରେ ଯେଉଁ ଟାଇପ୍ର ଯୁଦ୍ଧର ପରିସ୍ଥିତି କ୍ରିଏଟ୍ ହେଇଛି ଏବଂ ଶାନ୍ତି ଫେରିଆସୁ, ଏହା ହିଁ ମହାପ୍ରଭୁଙ୍କ ଆମର ପ୍ରାର୍ଥନା।